ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଦଶମ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ସପତଣୀ ମା ସୁରୁଚି ଏବଂ ସାନ ଭାଇ ଉତ୍ତମଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଧ୍ରୁବଙ୍କର କୁବେର ରାଜ୍ୟକୁ ଯାତ୍ରା ଏବଂ ଗୃହକ ଗଣଙ୍କ ସହ ଯୁଦ୍ଧ। ଆଜି ଚତୁର୍ଥ ସ୍କନ୍ଧ 11 ଅଧ୍ୟାୟରେ ଜାଣିବେ ଗୃହକଙ୍କ ମାନଙ୍କ ବିନାଶ ଦେଖି ମନୁ ଧ୍ରୁବଙ୍କ ନିକଟରେ ପ୍ରବେଶ ଏବଂ ଏଥିରୁ କ୍ଷାନ୍ତ ରହିବା ପାଇଁ ଉପଦେଶ।
ଚତୁର୍ଥ ସ୍କନ୍ଧ 11 ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣି ବିଦୁର ତୋଷ ମନେ ଧ୍ରୁବ ସମୀପେ ବୃନ୍ଦାବନେ ପ୍ରସନ୍ନେ କମଳା ରମଣ ବୋଇଲେ ଧ୍ରୁବ ଏବେ ଶୁଣ। ଭଗବାନ ଉବାଚ।
ବିଷ୍ଣୁ ତୁଲେ ଲଭିଲେ ଧ୍ରୁବ ଅଧିକାର, ଧିକ ଏ ଜୀବନ ମୋହର। ଏମନ୍ତେ ମନେ ବିଚାରିଲା, ତକ୍ଷଣେ ନିଜ ପୁରେ ଗଲା। ମୈତ୍ରେୟ ତହୁଁ ଏହା ଶୁଣି ବିଦୁର ପଚାରଇ ପୁଣି। ବିଦୁର ଉବାଚ, ଯେ ହରି ପରମ ଦୁର୍ଲଭ, ଲଭି ନ ପାରେ ବ୍ରହ୍ମା ଶିବ, ସେ ହରି ତହୁଁ ବର ପାଇ ଘୋର ମାୟାରେ ମନ ମୋହି ଆତ୍ମାର ଗତି ନ ମାଗିଲା, ମୋତେ ତ ସନ୍ଦେହ ଲାଗିଲା। ବିଦୁର ତହୁଁ ଏହା ଶୁଣି ତୋ ସେ ମୈତ୍ରେୟ କହେ ପୁଣି। ମୈତ୍ରେୟ ଉବାଚ, ମାତୃ ସପତ୍ନୀ ବାକ୍ୟ ସରେ ମର୍ମ ଭେଦିଲା ତା ଶରୀରେ, ମୁକ୍ତି ନ ଇଚ୍ଛି ବିଷ୍ଣୁ ତୋଷେ ପଛେ ତାପିଲା ଦୁଃଖ ତ୍ରାସେ। ଧ୍ରୁବ ଉବାଚ, ସନକାଦି ମୁନି ଜନେ ଅଷ୍ଟାଙ୍ଗ ଯୋଗ ଅଭ୍ୟାସନେ ନିଶ୍ଚଳ ଧ୍ୟାନେ ନିତ୍ୟ ଚିନ୍ତି ଯେ ପଦ ଲଭି ନ ପାରନ୍ତି ସେ ପଦ ହସ୍ତୁ ପକାଇଲେ। ଦେଖ।
ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଏକାଦଶୋऽଧ୍ୟାୟଃ।
ମୈତ୍ରେୟ ବିଦୁରଙ୍କୁ କହୁଛନ୍ତି ଭକ୍ତ ଧ୍ରୁବ ଚରିତ। ମୁନିମାନଙ୍କର ଉପଦେଶ ଶୁଣି ଭକ୍ତ ଧ୍ରୁବ ନାରାୟଣଙ୍କୁ ସ୍ମରଣ କରି ନାରାଚ ନିକ୍ଷେପ କଲେ। ତତ୍କ୍ଷଣାତ୍ ମାୟା ଅପସରିଗଲା, ଗୃହକ ଗଣ ଅଦୃଶ୍ୟ ହେଇଗଲେ। ଏଥର ସବୁ ପରିଷ୍କାର ହେଇଗଲା। ଧରଣୀ ଆଉ ଆକାଶ ନିର୍ମଳ ଦିଶିଲେ, ନିରସ୍ତ୍ର ହେଇଗଲେ ଗୁହ୍ୟକମାନେ। ଧ୍ରୁବ ପୁନଃ ପୁନଃ ତୀର ନିକ୍ଷେପ କରନ୍ତେ ଗୃହକ ଗଣ ବିନାଶ ହେବାରେ ଲାଗିଲେ। ମନୁ ନିଜ ସନ୍ତାନର ମରଣ ସହିପାରିଲେ ନାହିଁ। ସେ ଚିତ୍ର ରଥରେ ବସି ତତ୍କ୍ଷଣାତ୍ ମୁନିମାନଙ୍କ ସହ ରଣକ୍ଷେତ୍ରରେ ପ୍ରବେଶ କଲେ। ମନୁଙ୍କୁ ଦେଖି ଧ୍ରୁବ ସନ୍ତୋଷ ପ୍ରକାଶ କଲେ। ମନୁ କହିଲେ, ବତ୍ସ ଧ୍ରୁବ, ତୁମେ କ୍ରୋଧ ତ୍ୟାଗ କରି ମୋ କଥା ଶୁଣ। କ୍ରୋଧ ହେଉଛି ସମସ୍ତ ଅନିଷ୍ଟର କାରଣ। ଏହାଦ୍ୱାରା ଜ୍ଞାନ ନଷ୍ଟ ହେଇଥାଏ। ନିର୍ଦ୍ଦୋଷମାନଙ୍କୁ ମାରିବା ଆମର କୁଳଧର୍ମ ନୁହେଁ। ମାତ୍ର 5 ବର୍ଷ ବୟସରେ ତୁମେ ବିଷ୍ଣୁ ଆରାଧନା କରି ତପ ବଳରେ ଅସାଧ୍ୟ ସାଧନ କରିଛ। ଗଗନମଣ୍ଡଳରେ ତୁମେ ଅବସ୍ଥାନ କରି ପରମ ସୌଭାଗ୍ୟ ଲାଭ କରିବ। ଏହି କୁବର ହେଉଛି ଈଶ୍ୱରଙ୍କ ମିତ୍ର। ତାର ସ୍ୱଜନମାନଙ୍କୁ ବଧ କରି ତୁମେ ଅନ୍ୟାୟ ଆଚରଣ କରୁଛ କାହିଁକି? ଏବେ ମନରୁ ସମସ୍ତ କ୍ରୋଧ ଅପସାରଣ କରି ଉତ୍ତମ ଆଚରଣ କର। ସ୍ୱୟଂଭୁବ ମନୁଙ୍କ କଥାରେ ଆନନ୍ଦ ଅନୁଭବ କଲେ ପରମ ଭକ୍ତ ଧ୍ରୁବ। ସେ ଯୁଦ୍ଧ ବନ୍ଦ କରି ମୁନିଗଣଙ୍କ ସହ ମନୁଙ୍କୁ ପ୍ରଣାମ କଲେ। ଆସନ୍ତାକାଲି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ଧ୍ରୁବଙ୍କର କୁବେରଙ୍କ ଠାରୁ ସମ୍ମାନ ଲାଭ, ଯଜ୍ଞରେ ଭଗବାନଙ୍କୁ ସନ୍ତୁଷ୍ଟ କରି ଧ୍ରୁବ ଲୋକ ପ୍ରାପ୍ତି। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ପ୍ରଣାମ।